ତତେ ଭଲିଆକୁ ଭଲ ଗୋଟାଏ ସ୍ୱାମୀର ଦ୍ୱାର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ସାବିତ୍ରୀ ବ୍ରତ ଯେହେତୁ ଆଜି, ରୂପା ବର୍ତ୍ତମାନ ସକାଳୁ ସକାଳୁ ଉଠି ଲାଗି ଯାଇଛନ୍ତି ତାଙ୍କର ନୀତିଦିନିଆ ପୂଜାରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଖୁସିମାଙ୍କ ମାଉସୀ ବର୍ତ୍ତମାନ ଆସି ସାବିତ୍ରୀ ଭାର ନେଇ ପହଞ୍ଚିଗଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଉସୀଙ୍କୁ ବର୍ତ୍ତମାନ ଅଧା ରାସ୍ତାରେ ଅଟକେଇ ଦେଇଛନ୍ତି ଖୁସିମା। ଦେଖନ୍ତୁ, ଅଧା ରାସ୍ତାରେ ଅଟକେଇକି ଖୁସିମା ଦେଖନ୍ତୁ କ'ଣ କରୁଛନ୍ତି, ତାଙ୍କ ମାଉସୀଙ୍କୁ କି ହଇରାଣ କରୁଛନ୍ତି। ବର୍ତ୍ତମାନ ଚକୋଲେଟ୍, କୁରକୁରି ସବୁ ତାଙ୍କର କାଢ଼ିନେଲେ ଆଗେ। ତ ଫାଇନାଲି ବର୍ତ୍ତମାନ ସାବିତ୍ରୀ ବ୍ରତ ପାଇଁ ସିଗ୍ନାଲ ଦିଆହେଲା। ମାମା, ତୁ ଆଣିଥିଲା କ'ଣ ସିଗ୍ନାଲ ଦେବୁ? ହଁ। ତ ଫାଇନାଲି ସିଗ୍ନାଲ ଦିଆ ସମସ୍ତେ ବର୍ତ୍ତମାନ ଆସିବେ ସାବିତ୍ରୀ ବ୍ରତ ପାଇଁ। ଦେଖିବା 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 କିଏ କେତେ ଜୋର ବଜେଇ ପାରିବ। ଭାଉଜ ବଜେଇଲେ ତୁ ଦେଖିବା କେତେ ସମୟ ବଜଉଛୁ। ହଁ। ଏସ୍, ମାମୁନି ଫାଷ୍ଟ। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ମାମୁନିଙ୍କର ତାଙ୍କ ଭାଉଜଙ୍କର ବର୍ତ୍ତମାନ ଶଙ୍ଖ କଣ୍ଟେଷ୍ଟ ଲାଗିଛି। ଏ ମାମୁନି, ଭାଉଜ ଫାଷ୍ଟ ହେଲା ଏଥର। ହଁ।
7-8 ହାତ। ସବୁବେଳେ କାହିଁ ତ ତାକୁ ପାରୁଛୁ ସମାନ କେତେବେଳେ ଲୋକ ତୁ ଖାଉନୁ ପିଉନୁ, କିଛି କାମ କରୁନୁ, ସେ କାମ କରୁଛି, ଦିନେ ଖାଉଛୁ ପିଉଛୁ, ଏଇ କଲେଜ ଚାଲିଲ ତ ଥକା ହେଇଯାଉଛି। ଶଙ୍ଖଟା ମାରି ପାରୁନୁ ଦୋଲ ମୋର।
କେତେ ଦୂର ହେଲା ମୁଁ ମାଇଲି।
ଯିଏ ବଜେଇଲା ଠିକ ସେଇ ସୁରର ଶଙ୍ଖଟା ବଜେଇଲା।
କିଏ ନନା ଠିକ ବଜେଇଲେ?
ରୂପା ବଜେଇଲା ଠିକ।
ସେଟା ବୋଉ, ମୁଁ ଗୋଟେ ଝିଅ, ସେମାନେ କେମିତି ହବ?
ବୋଉ ଝିଅ ତୁ ଖାଉଛୁ ପିଉଛୁ, ସେ ଖାଉଛି,
ଶାଢୀ ପିନ୍ଧୁଛି, ମୁଁ ଡ୍ରେସ ପିନ୍ଧୁଛି।
ସବୁ ସମାନ, କିଛି ଅସୁବିଧା
ଫାଇନାଲି ବର୍ତ୍ତମାନ ନନା ଆସି ପହଞ୍ଚି ସାରିଲେଣି ଆଉ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ ନନା।
କିନ୍ତୁ ରଖେନି ସେ କପଟା ଭଲ ହେଲା।
ଭଲ ହେଲା ନନା? ଦେଖ ନନା, ତୁମକୁ ଦେଖ। ଆଉ କଣ ତାହେଲେ ନନା କି ସାବିତ୍ରୀ ବ୍ରତ ତାହେଲେ କରିଛନ୍ତି?
ନା, ତୁ ଆଜିକାଲି ଚେଞ୍ଜ କରିକି ଆଣିଛ।
ହଁ, ଦେଖନ୍ତୁ, ମତେ ଦେଇଛନ୍ତି ପ୍ଲାଷ୍ଟିକ କପରେ ଚା।
ଝିଅ ଗୋଟେ ଭଲ କପ ଆଣିଛ। ହଁ, ଆଜି ଭଲ ନା ସବୁ ଆଉ ଆଜି ଯେତେ ଖୁସିରେ ରହ, ସବୁ ଖୁସିରେ ରହ।
ତ ଫାଇନାଲି ବର୍ତ୍ତମାନ ମୁଁ ଗାଡ଼ି କାଢ଼ିବି ଏଇଠି, କାହିଁକିନା ସମସ୍ତେ ଆସିବେ ବର୍ତ୍ତମାନ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ଏଠି ପାର୍କିଂ ହେଇଗଲା। ଏଇଠି ବର୍ତ୍ତମାନ ପୂଜା ହବ। ରୂପା ବର୍ତ୍ତମାନ ଗ୍ଲାସ୍ ଚେଞ୍ଜ କରିକି ଆଣିକି ଠିଆ ହେଇଛନ୍ତି ଚା ଧରିକି।
ଚା ଧୋଇଲା ପରେ ମୁଁ ରହିଛି।
ନା, ମୁଁ ପିଇବିନି, ମୋର ଇଗୋ ହଟ ହେଇଗଲା।
ନା, କିଛି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସାବିତ୍ରୀ ଭାର ଖୋଲା ଚାଲିଛି। କ'ଣ ଆସିଛି ସବୁ ରୂପାଙ୍କ ଘରୁ ଦେଖିବା ଟିକେ ଶାଢ଼ୀଟା। ବଢ଼ିଆ ହେଇଛି ଆଉ।
ନଡ଼ିଆ ଦିଟା ମୁଠି ଦେଇଦେବୁ, ଦିଟା ମୁଠି ଦେଇଦେବୁ ଆଉ
ଶାଳୀ, ତୋ ଶାଢ଼ୀ କାଇଁ ଲୋ?
ମୋ ଶାଢୀ କଣ ଦରକାର?
ତୁ ସାବିତ୍ରୀ ବ୍ରତ କରିବୁନି?
ମୁଁ କଣ ପାଇଁ କରିବି?
ଆଁ ହଁ, ନାଇଁ, ଶାଢ଼ୀ ନେଇକି ଆଇଲୁ।
ନାଇଁ, ଖୋଲି ସବୁ ତାର ୟା ଦେହରେ ଇଏ କରିଦେମି। ତାପରେ ନନା ଆଇଲେଣି, ମୁଁ ଖରିକି ଦିଏ ଗେଣ୍ଡ ଖଣ୍ଡ। ହଁ, ଯାଉଛି।
ଇଏ ହେଉଛି ଆମର ସପୁରୀ ପଣସ। ଗୋଟେ ଜିନିଷ ଦେଖନ୍ତୁ, ମୁଁ ଦେଖାଉଛି, ମାନେ ସପୁରୀ ପଣସର ଉପର ଡିଜାଇନଟା ଯେମିତି ହେଇଛି, ଆମ ଶାଳୀ ମହାଶୟ ବର୍ତ୍ତମାନ ଦେଖନ୍ତୁ କୁଞ୍ଚ ପକେଇ ସେଇଭଳିଆ କରିଛନ୍ତି। ବର୍ତ୍ତମାନ ଚୁଟିଟା ପୁରା ଏଇ ଡିଜାଇନ କରିଛୁ। ତ ଫାଇନାଲି ବୋଉ ବର୍ତ୍ତମାନ ସପ ପକେଇଲେଣି। ବର୍ତ୍ତମାନ ଏଇଠି ସବୁ ବସିବେ। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଆମର ପଞ୍ଚାଳି ମା। କାହା ପାଇଁ ଆଜି ବ୍ରତ ରଖିଛ?
ଦିଟା ସ୍ୱାମୀ ମୋର।
ଦିଟା ସ୍ୱାମୀ ମୋର, ଦି ଜଣଙ୍କ ନାଇଁ କରିବି ନା।
ମୋ ନାଇଁ କରିଛ ତ?
ଆଉ ଗୋଟେ କଣ, ଆଉ ଗୋଟେ କୋଉଠୁ ଆଇଲେ ନା?
ଦିଟା ଛୁଆ ନା ଦିଟା ସ୍ୱାମୀ?
ଦିଟା ସ୍ୱାମୀ।
ସେଇଆ, ଦିଟା ଛୁଆକୁ।
କାଇଁ?
ସେ ମୋ ନାଇଁ କରିଛି ବା।
ଏ ବିନୋଦ ଆଉ ବେବିନା।
ନା।
ପିଣ୍ଟ।
ଦିଟା ସ୍ୱାମୀ ବିନୋଦ ଆଉ ବେବିନା।
ନା, ବିନନ୍ଦ ଆଉ ପିଣ୍ଟ।
ସେଇଆ।
ନା।
ସେ କହିଲା ମୋର ଦିଟା ସ୍ୱାମୀ ଯେହେତୁ ମତେ ସବୁ ଡବଲ ଡବଲ ନୁହଁ, ଶାଢୀ ଦିଟା, ସାୟା ଦିଟା, ବ୍ଲାଉଜ ଦିଟା, ସବୁ ଡବଲ ଡବଲ।
ଦି ଜଣ ଦେବେ।
ହଁ, ତୁ କଣ ମୋ ନାଁ ଧରିନେଲୁ ପିଣ୍ଟ ସ୍ୱାମୀ? ମୁଁ ଗୋଟେ ସ୍ୱାମୀ ତୋର, ତୁ ଗୋଟେ କଣ ମତେ ତା ଧରିଦେଲୁ?
ଧରିବା କଥା ନୁହଁ।
ଆଉ ତୁ କହିଥାନ୍ତୁ ଇଏ ମୋ ସିଏ, ସିଏ ମୋ ଇଏ, କଣ ଗୋଟେ ତୁ କହିଲୁଣି ଇଏ ମୋ ଇଏ, ମୁଁ ୟାଙ୍କ ନାଗି ଓଷା କରିଛି, ମୁଁ ଆଉ ତାଙ୍କ ନାଗି।
ଶାଢୀ ଆଣିବି।
ଏଙ୍କେ ଶାଢୀ ଆଣିବେ।
ଖାଲି ଟିକିଲି ପିନ୍ଧିବି ବୋଧେ।
ଓ।
ଟିକିଲି ଚୁଡ଼ି ନା।
କୁନୁ, କେତିକି ଚୁଡ଼ି ଦେଇଥିଲ?
ଇଏ ଦେଖ।
କୁନୁ, ମୋ ପାଇଁ ତ କିଛି ଆଣୁନ।
ତମ
ଏ ପରଫ୍ୟୁମ ମୋ ପାଇଁ ଆସିଛି। ଏସ୍ ଗଲା ଆଉ ସାବିତ୍ରୀ ତ ଦେଇନ ନା ମୋର। ଓ, ଦେଇ ମୋ ପାଇଁ କରିଛି ବୋଲି ମୋ ପାଇଁ ଖାଲି ପରଫ୍ୟୁମ ଆଣିଛ।
ସେଇଟା ଏଇଟା ବାସି ତେଲ।
ତ ଦେଖନ୍ତୁ ସବୁ କଣ ସବୁ ଆସିଛି ରୂପାଙ୍କ ଘରୁ। ବର୍ତ୍ତମାନ ତେଲ, ରଙ୍ଗ, ମେହେନ୍ଦି, ସିନ୍ଦୁର, ବ୍ରତ, ଆଉ ଏଇଟା କଣ?
ନେଲପଲିସ।
ନେଲପାଲିସ। ଏଇଟା ଗୋଟେ କଣ ଏଇଟା?
ଏଇଟା ପୂଜା ହବ ଯୋଉ।
ପୂଜା ଦିଅନ୍ତି। ଏଇଟା ବ୍ରତ ପାଉଡର।
କଉଡ଼ି।
କଉଡ଼ି। ଆଉ ମୋ ପାଇଁ ଶାଢ଼ୀ ବର୍ତ୍ତମାନ ଆଣିଛନ୍ତି, ସେଣ୍ଟ ଆଉ ଚୁଡ଼ି, ଶାଢ଼ୀ, ଟିକିଲି ଆଉ ବିଭିନ୍ନ ପ୍ରକାର ତା ସହିତ ଫଳ।
ଚୁଡ଼ି।
କେତେ ପ୍ରକାର ଫଳ ଦେଇ ଲାଗେ? କେତେ ପ୍ରକାର ଲାଗେ ନା ଗୋଟେ ଅଛି ନା?
ହଁ, 21 ପ୍ରକାର ଲାଗିବ।
21 ପ୍ରକାର ଫଳ।
ଦିଟା ଶାଢୀ ପିନ୍ଧିବି।
ଏଟା କିଏ ତମର ରାଜା? ପିଣ୍ଟୁ ଆଣିଛି କୋଉଟା? ତୋ ସ୍ୱାମୀ ତ ତାହେଲେ ଭଲ ନା।
ନା ଲୋ, ସେ ସେଦିନ ଶାଢ଼ୀ ନେଇଥିଲି ଦେଇନାକି ସେ ଗୋଟେ ବାଛି ଦେଇଥିଲା ସେଇଠି।
ବ୍ଲାଉଜ ସିଲେଇ ହେଇଛି।
ବୋଉର ଭଲ ହେଇଛି।
ବୋର ବଢିଆ ହେଇଛି ନା? ସେଇଟା ବୋଉର, ଏଇଟା ରୂପାର।
ଦେଇଙ୍କ ଲାଗି କିଣି ନା ଦିନ ଦେଇଙ୍କ ନେଲେ ଗୋଟେ।
ଏଇଟା ଏଇ କହନ୍ତି ସିଲି ନା ହାତୀ କଣ?
ନା ଲୋ, ଏଇଟା ସିଲିକ ନୁହେଁ, ଫିଲିକ ଶାଢ଼ୀଟା।
ସବୁ ଜାଗାରେ ସବୁ ପୂଜା କରିଦେ।
ହଁ, ସବୁ ବୋଉଙ୍କର ବି ଦିଟା।
ବାଛି ଦିଅନ୍ତି ଟିକେ, ବାଛି।
ହଁ, ତା ବାପ ଦେଇଛି ଗୋଟେ।
ହଁ ବୋଉ, ତମ ଯୋଉ ଶାଢ଼ୀଟା ଦେଇଛନ୍ତି କେମିତି ହେଲା? ଦେଖିବା ମାମୁଁ ଘର କୋଉଟା ଦେଇଛନ୍ତି। ଏସ୍ ଏସ୍, ଏଇଟା ଦେଇଛନ୍ତି ମାମୁଁ ଘର ଶାଢ଼ୀ। ହଁ, ତମେ ନେଇକି ଯିବ ଭୋଗ? ହଁ, ନେଇକି ଚାଲନ୍ତୁ ଦେଖିବା। ହଁ, ଦେଖିବା ଟେକନି।
ଏଇଟା କାଟି ଦଉଛି ଧନ।
ହଁ।
ଏବେ ଧନ।
ଏସ୍।
ନେଇପାରିବୁ ନା?
ନେଇପାରିବ ନା କଚାଡ଼ି ଦବ? ଆଁ?
ନେଇପାରୁଛୁ? ପକେଇ ଦବୁ ପୁଣି ଗୁଡରେ ପଡିବ।
ଖୁସି ବର୍ତ୍ତମାନ ଭୋଗ ନେଇକି ଆସୁଛନ୍ତି ତାଙ୍କ ମାମାଙ୍କର।
ନନା ଅଛନ୍ତି।
କେହି ଖାଇବନି, ଉଷା ସଇନେ ଖାଇବ।
ପଡିଯିବ ଧନ, ପଡିଯିବ, ପଡିଯିବ। ଏ ବାବା, ତୁମକୁ କିଏ ଟେକୁ? ତମେ ତାକୁ ଟାକି ନେଇକି ଯାଉଛ। ଦେଖ ଦେଖ ଦେଖ, ପଞ୍ଚାଳି କତିକି ନେଇକି ଯାଉଛି। ତ ଫାଇନାଲି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା। ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ପୂଜା ପାଇଁ। ଏପଟରେ ବସିଛନ୍ତି ସାବିତ୍ରୀ, ପୂଜା ଦେଖୁଛନ୍ତି ପୁରା ପୂଜା ସାମ୍ନାରେ ବସିକି। ମାଙ୍କୁ ଦାୟିତ୍ୱ ଦିଆହେଇଛି ଆଳୁ ଚାଉଳର। ଫାଇନାଲି ବର୍ତ୍ତମାନ ରଙ୍ଗ ନାଇବା ଚାଲିଛି ମାଙ୍କର। ମା କରୁଛୁ ନହେଲେ ସାବିତ୍ରୀ ବ୍ରତ? ଆଁ, କରିନ? ତମ ଅମଳ ଥିଲାଣି ମା? ମା କହିଲେ ଯେ ତାଙ୍କ ଅମଳ ସାବିତ୍ରୀ ବ୍ରତ ନଥିଲା। ନା ହେଲେ ଥିବ, ଜାଣିଥିବୁନି। କରୁଥିଲେଣି? କରନ୍ତିନି?
ରାକ୍ଷୀ ପୂର୍ଣ୍ଣମୀ ଏସବୁ ଥିଲା।
ରାକ୍ଷୀ ପୂର୍ଣ୍ଣମୀ, ସାବିତ୍ରୀ ବ୍ରତ ଏସବୁ ନଥିଲା?
ରାକ୍ଷୀ ପୂର୍ଣ୍ଣମୀର ବଳିରୁ ଗାଧେଇ ଦିଅନ୍ତି।
ହଁ।
ଆଉ ପିଠାପଣା କରି ବଳିକୁ ଦେବେ।
ହଁ।
ମୁଲିଆକୁ ଦେବେ, ଇଏ ସବୁ ଥିଲା।
ତ ଫାଇନାଲି ବର୍ତ୍ତମାନ ପୂଜା ପାଇଁ ଆସି ସମସ୍ତେ ପହଞ୍ଚିଗଲେ।
ଦୋକାନୀ
କ୍ଷୀର ବାଲ୍ଟି ତଳେ ଥିଲା ନା?
ଏଇଟା ନୁଗା ମନ୍ତ୍ର ଚାଲିଲା।
ନନା ସର୍ଟର ପାରେ ଦେଲ ନା କଣ?
ବସ୍ତ୍ର ମନ୍ତ୍ର ନା?
କାଇଁ କି ମତେ, ମୁଁ ତ କାଇଁ ବୁଝିପାରୁନି, କାଇଁ ନୁଗା ସେ କିଛି।
ସାଂସ୍କ୍ରିଟ ତୁ ବୁଝି, ସେ ପାଠ ତୁ ପଢ।
ନନାକୁ କଥା କହି ତମେ ପାରିଗଲା। କଣ ହେଲା? ଇନଭର୍ଟର ଟୁଁ ଟୁଁ ହଉଛି, ଇନଭର୍ଟର ତମକୁ ଖୋଜୁଛି।
ହେଲେ ବର୍ତ୍ତମାନ ମାଙ୍କ ନମ୍ବର ପଡ଼େ, ବର୍ତ୍ତମାନ ପଡ଼ିଲା ନୂଆ ମାଙ୍କ ନମ୍ବର।
ଲୁଗା ପିନ୍ଧିଅ, ଆଉ ସବୁ ସଜ ଫଟୋ କରା ସବୁ ଏଇଠି।
ନା, ପୂଜା ହେଇନି, ଆଗରୁ କଣ ଶାଢୀ ଦେଇଦେଲ ପିନ୍ଧି?
ସିଏ ପା କହିଲା ଆମେ ଲୁଗା ମନ୍ତ୍ର ଦାନ ପିନ୍ଧିକି ବସି।
ପୂଜା କରି।
ହଁ, ଆଉ ସେ କହିଲା ପିନ୍ଧିକି ବସିବା ନାହିଁ।
ତ ଫାଇନାଲି ବର୍ତ୍ତମାନ ନନା ଆଗେ ଲୁଗା ମନ୍ତ୍ର ଦେଇଛନ୍ତି। ସମସ୍ତଙ୍କର ବର୍ତ୍ତମାନ ୟୁନିଫର୍ମ ଚେଞ୍ଜ ହବ।
ଏଟା ଗୋଟେ ଡିବା କାର କଣ?
ଇଏ ଆମ ନୂଆ ଭାଉଜ। ହଁ।
ଏଟା ତ ମାମାର ନେଇଯା।
ଏ ଧନ ଟିକେ ରଙ୍ଗ ନାଇଁ ଦେବତୀ।
ଧନ ନାଇଁ ବସିଲାଣି ସକାଳୁ।
ଏସ୍ ଧନ, ତମେ ଅଧିକା ରଙ୍ଗ ନାଇଛ। ଏସ୍ ଦେଖନ୍ତୁ, ଧନ ବର୍ତ୍ତମାନ ରଙ୍ଗ ନାଇଛନ୍ତି। ଇଏ ଖୁସିମା, ଖୁସିମା, ତମେ ତ କାହିଁ ରଙ୍ଗ ନାଇନ? ଖୁସିମା, ତମେ ରଙ୍ଗ ନାଇନ? ରୁ ରୁ ନାଇଁ ସାରନ୍ତୁ, ମା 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 ନାଇଁ ଦେବି ତମକୁ। ହଁ, ମୁଁ ନିଜେ ନାଇଁ ଦେବି। ଖୁସିମା କହୁଛନ୍ତି ମୁଁ ନିଜେ ନାଇଁ ଦେବି।
ମାମା ଏଇ ଘରକୁ ଯାଇଥିବ ଦେଖ, ତା ମାମା ହାଇ ଛାଡ଼ି।
ବର୍ତ୍ତମାନ ଶାଳୀ ବର୍ତ୍ତମାନ କରୁଛନ୍ତି ବୋଲି ସାବିତ୍ରୀ ବ୍ରତ, ସିଏ ବି ସେମିତି ସମସ୍ତେ ଶାଢ଼ୀ ଚେଞ୍ଜ କଲେ, ସିଏ ବି ଡ୍ରେସ୍ ଚେଞ୍ଜ କରିନେଇଛନ୍ତି। ହଁ, ନୂଆ ଡ୍ରେସ୍ ହେଇଛି ତୋର ସାବିତ୍ରୀ ବ୍ରତ ପାଇଁ। କାହା ପାଇଁ କରୁଛୁ ସାବିତ୍ରୀ ବ୍ରତ? ଆରେ ବର୍ତ୍ତମାନ ସମସ୍ତଙ୍କର ୟୁନିଫର୍ମ ଚେଞ୍ଜ ହେଇଗଲା। ପଞ୍ଚାଳି ନା, ତମେ ସମସ୍ତଙ୍କ ଭିତରେ କିନ୍ତୁ ଫୁଟିକି ବାହାରୁଛ। ତମେ ଲାଗୁଛି ବି ସାତ ରଙ୍ଗର ଓଢ଼ଣା ଟାଣି ପ୍ରିୟା ଆସିଛି, ତମେ ସେଇଭଳିଆ ଲାଗୁଛ। ତମେ ବା ମୋ ପ୍ରିୟା। ତ ଫାଇନାଲି ସମସ୍ତଙ୍କ ଶାଢ଼ୀ ଚେଞ୍ଜ ହେଇଗଲା। ତମ ରଙ୍ଗ ନାଇଆ ସରିବ ନା ସରିବନି? ସରିଗଲା। ତ ଫାଇନାଲି ସମସ୍ତଙ୍କ ଶାଢ଼ୀ ଚେଞ୍ଜ ହେଇସାରିଲାଣି, ରୂପାଙ୍କର ରଙ୍ଗ ନାଇବା ସରୁନି। ତ ସମସ୍ତଙ୍କ ରଙ୍ଗ ନାଇ ସାରିବା ପରେ ନିଜେ ବର୍ତ୍ତମାନ ରଙ୍ଗ ନାଉଛନ୍ତି। ନାଇ ସାରି ବର୍ତ୍ତମାନ ପୂଜାରେ ବସିବେ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନାଙ୍କୁ ଦେଇଛନ୍ତି, ରୁନାଙ୍କୁ ବର୍ତ୍ତମାନ ଏପଟେ ଦେଇଛନ୍ତି ରୋଷେଇ ଦାୟିତ୍ୱ। ଏ କି ଦୁଃଖ! ସମସ୍ତେ ସେପଟେ ବର୍ତ୍ତମାନ ପୂଜାରେ ବସିଛନ୍ତି, ରୁନାଙ୍କର ବର୍ତ୍ତମାନ ପଡ଼ିଛି ପେଥେଟିକ୍ ସିନ୍। କ'ଣ ଆଜି ରୋଷେଇ? ଆଁ, ଶାଗ ବାଇଗଣ ଭଜା। ବସିମାଙ୍କର କ'ଣ ନୂଆ ଡ୍ରେସ୍? ହଁ, କୁସୁମାଙ୍କର ନୂଆ ଡ୍ରେସ୍ ଏଇଟା କିଏ ଆଣିଥିଲା? କିଏ ଆଣିଥିଲା ଏଇଟା? କୁସୁମା, ଡ୍ରେସଟା କିଏ ଆଣିଥିଲା? ଆଁ, ବଡ଼ ମାମା। ଇଏ ଯୋଉ ଗରମ ନାଗିବ ବର୍ତ୍ତମାନ, କୁସୁମା ଖାଲି ବାମ୍ଫିବ। ଶାଢ଼ୀ ସମସ୍ତେ ପିନ୍ଧେ, ରାମଦେବ ବାବା କ୍ୟାଟଲଗ। ସେ ଏଇଟା କିଏ ଜାଣିଛୁ ନା? ଇଏ କିଏ କଣ ଦେଖିଆ? ଇଏ ପଞ୍ଚାଳି। ହଁ। ବର୍ତ୍ତମାନ ସାବିତ୍ରୀ ବ୍ରତ ପାଳନ ଚାଲିଛି। ଆଉ ବର୍ତ୍ତମାନ ସମସ୍ତଙ୍କ ଶାଢ଼ୀ ଚେଞ୍ଜ ହେଇଗଲା, ସମସ୍ତେ ନୂଆ ଶାଢ଼ୀ ବର୍ତ୍ତମାନ ପିନ୍ଧି ବର୍ତ୍ତମାନ ବସି ଯାଇଛନ୍ତି। ଆଉ ପୂଜା ଚାଲିଛି ବର୍ତ୍ତମାନ ମାଆଙ୍କ ମନ୍ଦିର ସାମ୍ନାରେ। ତ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷ ମାନେ ଏଇଠି ହିଁ ଆମର ପୂଜା ହୁଏ, ସାବିତ୍ରୀ ବ୍ରତ ପୂଜା। ବୋଉଙ୍କର ବର୍ତ୍ତମାନ ଶାଢ଼ୀ ଚେଞ୍ଜ ହେଇଗଲା। ତୁମେ କାହା ଶାଢ଼ୀ ନେଇକି ଆଇଲ? ତମେ ପିନ୍ଧିବ ନା ଏଇଟା? କାହାର ଏଇଟା? ମାମା ଶାଢ଼ୀ। କୋଉ ମାମାର? ଓହୋ, ନୂଆ ମାମାଙ୍କ ଶାଢ଼ୀ ତମେ ନେଇକି ଆଇଲ? ହଁ, କୁସୁମା ନୂଆ ମାମାଙ୍କ ଶାଢ଼ୀ ନେଇଗଲେ ତାଙ୍କର। ତ ଫାଇନାଲି ବର୍ତ୍ତମାନ ରେଡ଼ି ହେଇଗଲେ ରୂପା, ମାନେ ସବା ଶେଷରେ। ଚଲ, ସେ ଷ୍ଟିକର ବାହାରିନି ସୁଦ୍ଧା, ଶାଢ଼ୀରୁ ଷ୍ଟିକର ବାହାରିନି। ତ ସମସ୍ତ ଓଷା ଯେଉଁମାନେ କରୁଛନ୍ତି, ଦେଖନ୍ତୁ ପୂଜା।
ମଙ୍ଗଳଂ ଭଗବାନ ବିଷ୍ଣୁ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରେ।
ମାଉନ ହାତ ଯୋଡ଼ିବ ଏଠି ବ। ହଁ, ହାତ ଯୋଡୁ, ହାତ ଯୋଡୁ। ହଁ।
ସଂସାରୀ
ହୁଳହୁଳି ପକଉନୁ, ପକା, ପକଉନୁ, ପକା ଶଳିଆ, ହୁଳହୁଳି ପକାନି, ପକାଲ। ନନା, ପଞ୍ଚାଳିରେ କେତେ ପରସେଣ୍ଟ, କେତେ ପରସେଣ୍ଟ ପଞ୍ଚାଳି ନଉଛି? ଅଧିକା ଦବ ପଞ୍ଚାଳି ବା ଆସିଷ୍ଟାଣ୍ଟ ନା କଣ ନନା? ନନା, ଆପଣ ବା ଆସିଷ୍ଟାଣ୍ଟର ପଞ୍ଚାଳି ନା କଣ ଅଛି?
ସିଏ ମୋ ପିଏ।
ଅଧା ପୂଜା କରିଦଉଛି ପଞ୍ଚାଳି।
ଏଇ ଛୁଆ, ଏଠି କାହିଁ ଖେଳୁଛୁ? ହାତରେ ଘସ, ଏଇ ତା ହଟରାକୁ ଆଣିଦେନି, କିନ୍ତୁ ଇଏ ବାମୁଣକୁ ଶିଖେଇଲାଣି।
କଣ କରିବା?
ଏଟା କଣ ସତ୍ୟ ବାକ ଚାଲିଛି ନା? ଅତ ଶ୍ରୀ କୁସୁମ ଶ୍ୟାମ ପଦ୍ମାକ୍ଷୀ ପୀତବାସ ଶଙ୍କଦମ ମାଳିନ କୃଷ୍ଣ ଧାୟତି ନ ଚତୁର୍ଗତି କଦମ ମାଳିନ କୃଷ୍ଣ ଧାୟତି ଚତୁର୍ଗତି ଲାଭତେ ସଂଜୟତେ ସଂକୃତତେ ସଂପରାଜୟ ତେଷାଂ ମେଦୁବରେ ଶ୍ୟାମ ହୃଦୟ ଜନାର୍ଦନଃ।
ବାବାଟା ବହୁତ ବଦମାସି।
ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ
କି ଲୋ?
ସୌମର୍ଥ ସକଲ କଲ୍ୟାଣ ଭାଜନ ଜାୟତେ ପୁରୁଷ ସମଲଂ ନିତ୍ୟ ବ୍ରଜାମି ଶରଣଂ ହରି। ଅଦ୍ୟ ପୂର୍ଣ୍ଣହନି ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ଵେତ ବରାହ କଳ୍ପ ବୈବସ୍ୱତ ମନ ସପ୍ତବିଂଶତି।
ମା ରୁନା ଆସୁଛୁ ବୋଧେ ଅଧା ଡ୍ୟୁଟିରୁ, ଦେଖିଦେ ପୂଜା କେମିତି ଚାଲିଛି। ଆଁ।
ଦୈବଂ ତଦୁକ୍ତ ଶିବ ସଂକଳ୍ପମସ୍ତୁ ସଂକଳ୍ପ ପିତାର୍ଥାୟ କର୍ମଣେ ସିଦ୍ଧିରସ୍ତୁ। ଗୁଆ ପଇସା ଉଠେଇ ମଥା ମାରି ମୋ ହାତ ଦିଅ। ଓಂ ଶୁଭଂ ଭବନ୍ତୁ ଶୁଭ। ଚାଉଳ ତ ତମେ ଧରିଥିଲ, ଏଟା ଜନତା କାମ ତାକୁ। ନାରାୟଣୀ ନମସ୍କୃତ୍ୟ ସର୍ବକର୍ମାଣି କାରୟେ। ଆଉ ଥରେ ଫୁଲ ଧର। ବିଘ୍ନାଧନ୍ତ ନିବାରଣ ବିଘ୍ନାଟବେ ମା ସାବିତ୍ରୀ ମାତା ଇତ।
ଦେଖିଆ ଦେଖିଆ, କେତେ ସମୟ ମାରି ପାରୁଛୁ ଶଙ୍ଖ, ଦେଖିଆ। ମାର ମାର।
ପଞ୍ଚାମୃତ ହୋଇତେ ନୈବେଦ୍ୟଂ ସ୍ୱାହା।
ପାଣି ମତେ ପିଇ ଦିଆ, ଯା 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 ଯା। କହିଥିନା ହାତ ଯୋଡ଼ି ସେଠି ବସିବା ନାହିଁ, ଯା ବସିବୁ ଯା। ଠାକୁର ସେଇଠି ବସ, ସେଇଠି ବସ।
ବାରିନ ହବନି, ଫଟାଫଟ କାମ କରି ଯେମିତି କୋଉଠୁ ଗୁଜା ଖାଇଲାନି ଚିନ୍ତା ଚିନ୍ତିଲେ ସେ ପଦେ କ୍ଷଣ କେଉ ବା ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ, ମନରେ ପ୍ରତିଭାବେ ବରି କହନ୍ତି ଶୁଣ ପରିଚାରି, ଏଇ ତରୁଣ ମୋର ବର, ପଚାର କେଉଁ ଦେଶ ଘର, ପାଦ ପ୍ରଖାଳି ସେ ରାଜନ କହନ୍ତି ବିନୟ ବଚନ, ଆଶ୍ରମେ କନ୍ୟା ଯାଇ ଧରି ଗୋଟେ ଚାହିଁଲା ମହା।
ଚାଲି ଅନ୍ନ ତମ ଦି ଜଣ ଗୋଟେ ଫଟୋ ଉଠେଇଦି। ସାଙ୍ଗରେ ତ ବସିଛ ଆଉ କଥାବାର୍ତ୍ତା ହେଇକି ଆଉ କଣ୍ଟେଷ୍ଟର।
ମୁଁ ଜନ୍ମ ମରଣ ଦେବତା ପଟାଏ କେତେ ନାରୀ ମଥା କଞ୍ଚା ପାଚିଲା ନବା ସଇ ଆୟୁଷ ଧରିଲେ ମୁଁ ମାରଇ ସୁଖର ସଂସାର ଭାଙ୍ଗଇ ମୋ ଦାସ ନାହିଁ ଆମ୍ବ ପଣସ।
ଖୁସିମା, ତମେ ଖେଳଉଛ ତାକୁ? ତମକୁ କିଏ ଖେଳଉଛନ୍ତି? ତମେ କାହାକୁ ଖେଳଉଛ?
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः।
ରେଡି ହେଇଗଲା। ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି ଭୋଗ ବନେଇବାରେ।
ସିଂହବାହିନୀ ମହିଷମର୍ଦିନୀ ଶକ୍ତି।
ରାମଦେବ କହିଥିଲେ ହାତ ଯୋଡ଼ି ବସିବା ନାଇଁ। ବସ, ହାତ ଯୋଡ଼ି ଯାଅ ନା, ଆଉ ଥରେ ଯାଅ, ହାତ ଯୋଡ଼ି ବସ।
ସ୍ୱରୂପିଣୀ गिरिनन्दिनी मा मा ବିଶ୍ୱ ବିଜୟିନୀ କଲ୍ୟାଣକାରିଣୀ ମାତୃସ୍ୱରୂପିଣୀ ସଙ୍କଟହାରିଣୀ ମା ମା ତୁ ଜଗତ ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି, ଯୁଗେ ଯୁଗେ ନେଇ ଅବତାର ମା ପାଉଛୁ ପୂଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶ।
ଧନଧାନ୍ୟଂ କର୍ମ ସିଦ୍ଧିମାୟୁ ଯଶସ୍ୟଂ ଆଶୀର୍ବାଦ ସତ୍ୟା ଭବନ୍ତୁ। କୀର୍ତିମାୟୁ ଯଶସ୍ୟଂ ଆଶୀର୍ବାଦ ସତ୍ୟା। ଏଠି ତୁ ଯେତେ ଭଲ କାମ କରିବୁ ସେତେ ତୋତେ ଭଲ। କଲ୍ୟାଣ ହେଲା ତମ ମୁଣ୍ଡ ଖାଇଯିବ ଯା ଆଉ ସନ୍ତୋଷ କତିରେ।
ଫାଇନାଲି ବର୍ତ୍ତମାନ ପୂଜା ସରିଗଲା। ସମସ୍ତେ ବର୍ତ୍ତମାନ ଜୁହାର ହେଉଛନ୍ତି ଆଉ ସମସ୍ତେ ଜୁହାର ହେଇସାରି ବର୍ତ୍ତମାନ ମନ୍ଦିରକୁ ସମସ୍ତେ ଗଲେ ଜୁହାର ହେବା ପାଇଁ। ମାଆଙ୍କର ଆଶୀର୍ବାଦ ନେଇ ସମସ୍ତେ ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହେଲା।
ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା।
ହଁ,
ତ୍ରେତୟା ଯୁଗରେ ରାବଣକୁ ବଧ କଲୁ, ଦ୍ୱାପରେ ବିଜୁଳି କନ୍ୟା, କଳିରେ ମା ତୁ।
ହଁ, ଏତେବେଳେ କରିଥାନ୍ତି ଦେଖିନି ଜୁଆର ଖାଇବାର। ଆଁ? ପଞ୍ଚାଳି ତୁ କାଇଦା କରି ବସୁଛୁ, କିନ୍ତୁ ଗୋଡ଼ଟା ପଛକୁ ରଖିକି। ଆଁ?
ହଁ?
ତତେ ଭଲିଆକୁ ଭଲ ଗୋଟେ ସ୍ୱାମୀର ଦ୍ୱାର।
ହଁ?
ଆମ ସ୍ୱାମୀ ସବୁ ବୁଢା
ନା ନା।
ତୋ ସ୍ୱାମୀ ତୁ ଆଗେ।
ଉଠ ଉଠ ଉଠ। ଆଜ୍ଞା।
ହଁ ହଉ ହଉ, କଣ ହେଲା? କାମ ଅଛି ନା କଣ? କି ନନା ବା ଯାଇଛି। ହଁ ହଁ।
ମୋର ବ୍ରତ ସମ୍ପୂର୍ଣ୍ଣ ହେଲେ।
ଏ ନା ନା।
ତ ଫାଇନାଲ ଧୀରେ ଧୀରେ ମାଡ଼ିବା ମାନେ ପୁରିବାରେ ଲାଗିଛି, ଭୋଗ ବନା ଚାଲିଛି। ନନା, ବଜେଟ କମିଗଲା, କଣ କହୁଛନ୍ତି 20 ଟଙ୍କା ନାଇଁ ଦେବେ।
ନା ନା, 20 ଟଙ୍କା ମୁଁ ନେବି, 30 ଟଙ୍କା, 30 ଟଙ୍କା, ଗୋଟେ ପଇସା କମ ହବନି।
ନା ନା, କହିଲେ ବା 20 ନାଇଁ ଦେବେ। ସେ ମିଟିଂ ହେଇସାରିଲାଣି, ମିଟିଂ ବା ନନା ହେଇସାରିଲାଣି ସବୁ।
ନା ନା, ମୁଁ ନେମିନି ତ ପଇସା, ମାଷ୍ଟରକୁ ଦାୟିତ୍ୱ ଦେବି।
କେତେ ନା ଗଲା? 30 ନା 25? ନନା, 25 ହେଇଗଲା, 5 ଟଙ୍କା ବଢିଗଲା।
ଦେଖେ, ଆମ୍ବ ଗଛ ମୂଳରେ କେହି ନାହାନ୍ତି ଆଉ।
କକା।
ଏଇଠି ପୂଜା କରୁଛନ୍ତି।
ସାବିତ୍ରୀ ବ୍ରତ କରୁଛନ୍ତି?
ମୁଁ ନା ସାବିତ୍ରୀ ତ ମୁଁ କରୁଛି।
ହଁ।
ତ ନାଇଁ ନା।
କାକି, କାକିଙ୍କ ପାଇଁ।
ରୂପା ଗୋଟେ ରାଗ ସାବିତ୍ରୀ ବ୍ରତ କରୁଥିଲା ମାତାଜୀ ମ୍ୟାଡାମ ସାବିତ୍ରୀ ବ୍ରତ କରୁଥିଲା।
ତ ଏପର୍ଯ୍ୟନ୍ତ ଭୋଗ କମ୍ପ୍ଲିଟ୍ ହେଇପାରିନାହିଁ, କଟା ଚାଲିଛି। ନନାଙ୍କର ପଇସା କଲେକ୍ସନ ହେଇଗଲା। ବର୍ତ୍ତମାନ ବହୁ ଦାୟିତ୍ୱ ନେଇଥିଲେ, ପଇସା କଲେକ୍ସନ ଦାୟିତ୍ୱ। ତ ଫାଇନାଲି ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଭୋଗ ବାଣ୍ଟ। ବର୍ତ୍ତମାନ ଭୋଗ ହେଇଗଲା, ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ଭୋଗ ବାଣ୍ଟ ଚାଲିଛି। ଫାଇନାଲି ବର୍ତ୍ତମାନ ଚାଲିଛି ଶାଶୁ ବୋହୂଙ୍କର ଫଟୋ ସୁଟ୍।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଏସ୍।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ, ମା ପରି, ମା ପରି।
ଫାଇନାଲି ବର୍ତ୍ତମାନ ପୂଜା ସରିଗଲା, ବର୍ତ୍ତମାନ ଭୋଗ ଖିଆ ହବ। ଫାଇନାଲି ରୂପାଙ୍କର ବର୍ତ୍ତମାନ ଶାଢ଼ୀ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ମାନେ ପୂଜା ସରିବା ପରେ ତାଙ୍କର ଦେଇଥିବା ଘରେ ଶାଢ଼ୀ ବର୍ତ୍ତମାନ ସେ ପୂଜା ମାନେ ପିନ୍ଧି ନେଇଛନ୍ତି। ବଢ଼ିଆ ଏଇ ଶାଢ଼ୀଟା। କୁନୁ, କିଏ ଯାଇଥିଲା ଶାଢ଼ୀ ଚଏସ୍ କରିଦେ? ବାପା।
ବାପା କହୁଛନ୍ତି ଫଟୋ ଉଠେଇକି ପଠେଇବ।
ହଁ।
ଦେଖେ କେମିତି ଦେଖା ମାନୁଛି କି ନାହିଁ।
ବଢ଼ିଆ ଲାଗୁଛି ଶାଢ଼ୀଟା। ସେଇଥିପାଇଁ ବର୍ତ୍ତମାନ ମାନେ ରୂପା ଯୋଉ ପୂଜା ହେଲା, ସାବିତ୍ରୀ ବ୍ରତ ପୂଜା, ଦିଟା ଶାଢ଼ୀ ମାନେ ପୂଜା କରିନେଲେ ନନାଙ୍କ ପାଖରୁ, ମାନେ ସେଟା ପିନ୍ଧି ସାରିବା ପରେ ଏଇଟା ପିନ୍ଧିଦେଲେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ପୂଜା ସମ୍ପୂର୍ଣ୍ଣ ହେଲା ଆଉ ଏପଟେ ଶାଶୁ ବୋହୂ ସମସ୍ତେ ବସିଗଲେ ଭୋଗ ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.